Hello friends, welcome to another video of Odia Pathshala. ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଆଉ କେତେଟା ଆଜି ମ୍ୟାଥମେଟିକ୍ସର ଗ୍ରୁପ୍ ଡି ଯେଉଁ ରେଲୱେ ହେଇଥିଲା, ତାର ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମ୍ୟାଥମେଟିକ୍ସ ପାଇଁ ସଲ୍ଭ କରିବି, ଠିକ୍ ଅଛି। ତ ମୁଁ ଆ ପୂର୍ବରୁ ଗୋଟେ ମଧ୍ୟ ଏପିସୋଡ଼ କରିଛି, ମ୍ୟାଥମେଟିକ୍ସର ଗୋଟେ ସେକ୍ସନ୍ କରିଛି। ତ ଆପଣ ଯଦି ସେ ଭିଡ଼ିଓଟି ଦେଖିନାହାନ୍ତି ତାହେଲେ ଦେଖିଦିଅନ୍ତୁ। ତ ଯଦି ଚାହୁଁଛନ୍ତି ଆପଣ ମୁଁ ଏଇଭଳିଆ ଆଉ କେତେଟା ସେକ୍ସନ୍ ନେଇ ଆସିବି, ରେଲୱେ ଏକ୍ଜାମ୍ ଯାଏଁ ଏ ସେକ୍ସନ୍ ଜାରି ରହିବ, ତ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲିବେନି, ଠିକ୍ ଅଛି। ତ ଦେଖନ୍ତୁ, ଆଜି ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା ଏବେ। ତ ଏବେ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, ଦିଅ ମୁଁ ଓଡ଼ିଆକୁ କହିବି, ଇଂଲିଶରେ ବି କହିବି। ତ ଦେଇଛି, the product of two numbers is 120, the sum of their squares is 289, then the sum of the two number is dash. ତ ମୁଁ କହିଦେଉଛି, ଦିଆହେଇଛି ଦୁଇଟା ସଂଖ୍ୟାର ଗୁଣଫଳ ଦେଇଛି କେତେ? 120, ଠିକ୍ ଅଛି। The sum of their squares is 289, ମାନେ ସେଇ ସଂଖ୍ୟା ଦୁଇଟାର ସ୍କୋୟାରର ମିଶାଣ ଫଳ, ମାନେ ବର୍ଗର ମିଶାଣ ଫଳ ହେଇଛି କେତେ? 289। ତ ଆମକୁ ପଚାରିଛି ସେ ସଂଖ୍ୟା ଦୁଇଟାର ମିଶାଣ ଫଳ କେତେ, ଅରିଜିନାଲ ସଂଖ୍ୟା ଦୁଇଟାର। ତ ମନେକର ଆମେ ଆମ ଟ୍ରାଡିସନାଲ ଇଏରେ ନେବା, ମନେକର ସଂଖ୍ୟା ଦୁଇଟି ହେଲେ ଗୋଟେ ସଂଖ୍ୟା ହେଲା, ଫାର୍ଷ୍ଟ ସଂଖ୍ୟା ହେଲା ଏ, ଠିକ୍ ଅଛି, ସେକେଣ୍ଡ ସଂଖ୍ୟା ହେଲା କେତେ? ବି, ଠିକ୍ ଅଛି। ତ ଆମେ କ୍ୱେଶ୍ଚିନ୍ ଅନୁସାରେ ଯିବା। The product of two number is 120, ମାନେ କ'ଣ? A B is equal to କେତେ? 120, ଠିକ୍ ଅଛି। ତାପରେ the sum of their squares is 289. Sum of their squares ମାନେ କେତେ? A square plus b square is equal to କେତେ ରହିଲା? 289। ତ ଆମକୁ ସେ କେତେ ବାହାର କରିବାକୁ ପଡ଼ିବ? ଏ ପ୍ଲସ୍ ବି ଆମକୁ ବାହାର କରିବାକୁ ପଡ଼ିବ। ତ ଆପଣ ଦେଖିପାରୁଥିବେ, ପୁରା ଆପଣଙ୍କର ଏଇଟା ସିମ୍ପଲ୍ ଅଛି। ତ ଆପଣଙ୍କ ମନେ ଥିବ ଗୋଟେ ଫର୍ମୁଲା ଅଛି ଆପଣଙ୍କର, ଯଦି ମନେ ମତେ ଏ ପ୍ଲସ୍ ବିର whole square formula, a square plus b square is equal plus 2ab, ଠିକ୍ ଅଛି। ତ ଏ ସ୍କୋୟାର, ତ ଆମକୁ କ'ଣ ଦେଇଛି? A square plus b square କେତେ ଦେଇଦେଇଛି ଏଠି? 289 ଦେଇଦେଇଛି। 289 plus 2ab କେତେ ଦେଇଦେଇଛି? 120, ଠିକ୍ ଅଛି। ତ ଆମର ଏଠି କେତେ ହେଇଗଲା? 289 plus 240, ଠିକ୍ ଅଛି। ତ ଆମେ ଏଟାକୁ ଏବେ ଆଡ଼୍ କରିଦେବା। 9 2 ରଖିଲା 1, 529। ତ ଆମ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କେତେ ହେଇଗଲା? 529। ଏଟା ହେଲା କେତେ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତ ଖାଲି ଏ ପ୍ଲସ୍ ବିର ବି କେତେ ହେବ? ଆର କେତେ ରୁଟ୍ ଓଭର ହେଇଯିବ। ରୁଟ୍ ଓଭର କେତେ ହେଇଗଲା? 23, ଠିକ୍ ଅଛି। ଏ ପ୍ଲସ୍ ବି ଆମର କେତେ ବାହାରିଗଲା? 23। ତ ଅପସନ୍ କେତେ ଅଛି ଦେଖନ୍ତୁ, 23 ହେଲେ ଅପସନ୍ ଇ, ଠିକ୍ ଅଛି। ତ ଏଇଭଳିଆ ଆପଣ ଆଲଜେବ୍ରା ଆସିଲେ ସହଜ ସହଜ ଆସିବ, ଆପଣ ଏଇଭଳିଆ କରିବେ। ତ ଏବେ ସେକେଣ୍ଡ ନମ୍ବର ଦେଖନ୍ତୁ। ତ ସେକେଣ୍ଡ ନମ୍ବର ଅଛି ମେନ୍ସୁରେସନ୍, ମାନେ ଆପଣ ପରିମିତି ଯେଉଁଟା ଆପଣ ଦଶମରେ କହୁଥିଲେ ଦେଇଛି। ଦେଖନ୍ତୁ, the length of each side of a equilateral triangle having an area of 4√3 centimeter square is dash. ମାନେ ସେ କରୁଛି ଇକ୍ୱିଲାଟରାଲ ଟ୍ରାଙ୍ଗଲ ହେଲା କ'ଣ? ସମବାହୁ ତ୍ରିଭୁଜ। ସେ କହୁଛି ଗୋଟେ ସମବାହୁ ତ୍ରିଭୁଜର ଏରିଆ ମାନେ କ୍ଷେତ୍ରଫଳ ଦେଇଦେଇଛି, କେତେ ଦେଇଛି? 4√3। ତାହେଲେ ସେ ପଚାରିଛି ତାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ସେଣ୍ଟିମିଟର ହେଲା। ତ ଏଇଟା ଡାଇରେକ୍ଟ ଫର୍ମୁଲା ଦେଖନ୍ତୁ, ଗୋଟେ ସମବାହୁ ଥର ତ୍ରିଭୁଜ ଅଛି ଆମର ଏଠି ଗୋଟେ ହେଲା, ଠିକ୍ ଅଛି। ଆର କ୍ଷେତ୍ରଫଳ ଆମେ କ'ଣ ଜାଣୁଛେ? ଯେଉଁ ଏରିଆ ଜିରୋ କେତେ? √3 by 4 a square ଆର ହେଲା ଏରିଆ। ତ ଆମକୁ √3 by 4 square area ଏଠି ଗିଭେନ୍ ଅଛି, କେତେ ଅଛି? Is equal to 4√3। ଆମକୁ ଏଠି ଏବେ କ'ଣ ପଚାରିଛି? ଏ ର ଭ୍ୟାଲୁ କେତେ ପଚାରିଛି। ତ ଆମେ ଏ ର ଇକ୍ୱେସନ୍ ବାହାର କରିବା। ଦେଖନ୍ତୁ, ସହଜ ଅଛି, √3 √3 କଟିଗଲା। ତ ଏ ସ୍କୋୟାର କେତେ ହେଲା? 4 ଇଣ୍ଟୁ 4। ତାପରେ ଏ କେତେ ହେଇଯିବ ଏଠି? 4 ଇଣ୍ଟୁ 4ର ରୁଟ୍ ଓଭର ହେଇଯିବ। କେତେ ହେଇଗଲା ଏଠି? 4 ହେଇଗଲା। ତ ଏ ର ଭ୍ୟାଲୁ କେତେ ହେଲା? ବାହୁର 4। ତ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଏଠି କେତେ ହେଇଗଲା? 4, ଠିକ୍ ଅଛି। ତ ଆନ୍ସର କେତେ ହେଇଗଲା ଆମର? ଡି, ଠିକ୍ ଅଛି। ତ ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ ନମ୍ବର ଦେଖନ୍ତୁ, କହିଛି if the volume and surface area of a sphere are numerically the same, then its radius is dash. Volume ମାନେ ହେଲା ଆପଣ volume, surface area of sphere. Sphere ମାନେ ଆପଣଙ୍କର ଗୋଟେ ଉଦାହରଣ ନେବେ ଯେମିତି ଆମର ଫୁଟବଲ, ସେଇ ଟାଇପ୍ର, ସେଟାକୁ ସ୍ପିୟର କହନ୍ତି, ଠିକ୍ ଅଛି। ତ ସ୍ପିୟର ଆର୍ ନ୍ୟୁମେରିକାଲ ସେମ୍, ସେ କହୁଛି ଭଲ୍ୟୁମ୍ ଆଉ ସର୍ଫେସ୍ ଏରିଆ କ'ଣ ଅଛି? ସମାନ। ଦେନ୍ ଆ ରେଡ଼ିୟସ୍ କେତେ, ତା ବ୍ୟାସାର୍ଦ୍ଧ କେତେ ପଚାରିଛି। ତ ଆମର ଏଠି ଡାଇରେକ୍ଟ ସ୍ପିୟର ଯଦି ଆପଣ ଫର୍ମୁଲା ଜାଣିଥିବେ ତ ଡାଇରେକ୍ଟ କରିବେ। ତ ମୁଁ କହୁଛି ମେନ୍ସୁରେସନକୁ ଆପଣ ସଲ୍ଭ କରିବା ପୂର୍ବରୁ ଫର୍ମୁଲା ଗୁଡ଼ିକ ଆଗ କଲେକ୍ଟ କରିନେବେ, ଠିକ୍ ଅଛି। ତାପରେ ଆପଣ କରିବା ପାଇଁ ସହଜ ହେବ। ତ ଆପଣ ଦେଖନ୍ତୁ ସ୍ପିୟର ଫର୍ମୁଲା, ଭଲ୍ୟୁମ୍ ସ୍ପିୟର ହେଲା ଭଲ୍ୟୁମ୍ର ଫର୍ମୁଲା କ'ଣ? 4 by 3 pi r cube. R ମାନେ ହେଲା ଏଠି କ'ଣ? ରେଡ଼ିୟସ୍, ଠିକ୍ ଅଛି। ଏଇଟା ହେଲା ରେଡ଼ିୟସ୍। ସ୍ପିୟର ହେଲା ଭଲ୍ୟୁମ୍ ଏତିକି। ସ୍ପିୟର ସର୍ଫେସ୍ ଏରିଆ କେତେ?
ଏଇଟା ଡାଇରେକ୍ଟ ଫର୍ମୁଲା ଅଛି, ଆପଣ ବହିରୁ ଦେଖିନେବେ, ଫର୍ମୁଲା ଅଛି, ଜାଣିଥିବେ ନ ଜାଣିଥିବେ। 4 ପାଇ ଆର୍ ସ୍କୋୟାର। ଏଠି ବେଲେ ଆର୍ ହେଲା କ'ଣ? ରେଡ଼ିୟସ୍। ସେ କ'ଣ କହିଛି? ଏ ଦୁଇଟା ସମାନ ଅଛି, ସମାନ ଅଛି। ତାପରେ ସେ ପଚାରିଛି ଏଠି ଆର୍ର ଭ୍ୟାଲୁ କେତେ। ତ ଆମେ ଇକ୍ୱେସନ୍ ସଲ୍ଭ କରିଦେବା ଏବେ। ଦେଖନ୍ତୁ, ଏଠି ଆମର 4କୁ 4 କ୍ୟାନସଲ୍ ହେଇଗଲା, ପାଇ ପାଇ କ୍ୟାନସଲ୍ ହେଇଗଲା। ଏଠି ଦୁଇଟା ଆର୍ ଅଛି, ଏଠି ତିନିଟା ଆର୍ ଅଛି, ତ କଟିଗଲା, ଗୋଟେ ଆର୍ ରହିଲା। ତ ଏଠି କେତେ ହେଇଗଲା? ଆଉ ବଳିଲା କେତେ? ଆର୍ is equal to କେତେ ହେଇଗଲା? ଏ ଥ୍ରୀଟା ଏଠିକି ପଳେଇଲା, ଆର୍ is equal to ହେଇଗଲା କେତେ? 3। ସହଜ ଅଛି ପୁରା। ତ 3 ୟୁନିଟ୍ ହେଇଗଲା। ଠିକ୍ ଅଛି। ତବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଦେଇଛି the radii of two cylinders are in the ratio 2:3 and their heights are in the ratio 5:3, then the ratio of their volume are କେତେ? ତ ରାଡି ହେଲା କ'ଣ? ରେଡ଼ିୟସ୍, ଯେଉଁଟା ଆମେ ବ୍ୟାସାର୍ଦ୍ଧ କହୁଛେ, ଆଉ ହାଇଟ୍ ହେଲା ଉଚ୍ଚତା। ତ ଦୁଇଟା ସିଲିଣ୍ଡର ଅଛି, ଦୁଇଟା ସିଲିଣ୍ଡରର ବ୍ୟାସାର୍ଦ୍ଧର ରେସିଓ କେତେ, ଅନୁପାତ 2:3, ଆଉ ଉଚ୍ଚତାର ଅନୁପାତ କେତେ? 5:3। ତାପରେ ସେ କହିଛି ଏତିକି ହେଲେ the ratio of their volume କେତେ, ସେ ଦୁଇଟା ସିଲିଣ୍ଡରର ଭଲ୍ୟୁମ୍ର ରେସିଓ କେତେ? ଠିକ୍ ଅଛି। ମନେକର ଗୋଟେ ସିଲିଣ୍ଡର ଅଛି, ଠିକ୍ ଅଛି, ସିଲିଣ୍ଡର ଗୋଟେ ଅଛି। ତ ସିଲିଣ୍ଡର ଭଲ୍ୟୁମ୍ର ଫର୍ମୁଲା କ'ଣ ଆମେ ଜାଣିଛେ? ଭି is equal to କେତେ? ତ ଆପଣ ଯଦି, ମୁଁ ଫାଷ୍ଟ କହିଦେଇଛି, ଆପଣ ଯଦି ଫର୍ମୁଲା ମନେ ନାହିଁ ଟିକେ ଦେଖିଦେବେ ବହିରୁ। V is equal to pi r square h। ଠିକ୍ ଅଛି। ଏଠି ଆର୍ ହେଲା କ'ଣ? ରେଡ଼ିୟସ୍, ଆଉ ଏଚ୍ ହେଲା ଏଠି କ'ଣ? ହାଇଟ୍। ଠିକ୍ ଅଛି। ଏଇଟା ହେଲା ସିଲିଣ୍ଡର ଭଲ୍ୟୁମ୍ର ଫର୍ମୁଲା। ତ ଆମେ ଏଇ ଫର୍ମୁଲାକୁ ଏଇଠି ଆପ୍ଲାଏ କରିବା। ଦୁଇଟା ସିଲିଣ୍ଡର ଅଛନ୍ତି, ତାଙ୍କର ରେଡ଼ିୟସ୍ର ରେସିଓ ଦିଆହେଇଛି, ହାଇଟ୍ର ରେସିଓ ଦିଆହେଇଛି। ଠିକ୍ ଅଛି। ତ ଆମେ ଯଦି ଫାର୍ଷ୍ଟ ସିଲିଣ୍ଡର ପାଇଁ କଥା ରେସିଓ ବାହାର କରିବା ଭଲ୍ୟୁମ୍, ତ ଭଲ୍ୟୁମ୍ ପାଇ ଲେଖିଲେ, ତ r square h। First cylinder ପାଇଁ ଆର୍ କେତେ ଅଛି? 2 ଅଛି। ତ ହେଲା କେତେ? 2ର ସ୍କୋୟାର। ଏଚ୍ କେତେ ଅଛି ଫାର୍ଷ୍ଟ ସିଲିଣ୍ଡର ପାଇଁ? ଏ ଦୁଇଟା ହେଲା ଆର୍ର ରେସିଓ, ମାନେ ବ୍ୟାସାର୍ଦ୍ଧର ରେସିଓ, ଆଉ ଏ ଦୁଇଟା ହେଲା ହାଇଟ୍ର ରେସିଓ, ମାନେ ଉଚ୍ଚତାର ରେସିଓ। ତ ଏଚ୍ କେତେ ଅଛି ଫାର୍ଷ୍ଟ ସିଲିଣ୍ଡର ପାଇଁ? 5। ତ 5 ଲେଖିଲେ। ତ ସେକେଣ୍ଡ ସିଲିଣ୍ଡର ପାଇଁ ପୁଣି pi r square h formula ପକେଇବା। ତ ପାଇ ଆର୍ କେତେ ଅଛି? 3 ଅଛି ଏଠି, ତ 3ର ସ୍କୋୟାର। ହାଇଟ୍ କେତେ ଅଛି? 3 ଇଣ୍ଟୁ 3। ବାସ୍, ଏବେ ଆମର ରେସିଓ ବାହାର କରିଦେବା। ପାଇ ପାଇ କ୍ୟାନସଲ୍ ହେଇଗଲା। ଏଠି କେତେ ହେଲା? 2 ଦୁନେ 4 ଗୁଣନ 5 20 ବାଇ 3 3 9, ଏଠି ହେଲା 9 ଗୁଣନ 3 କେତେ ହେଲା? 27। ତ ଆନ୍ସର୍ କେତେ ହେଲା? 20:27। ତ କେଉଁ ଅପସନ୍ ଅଛି? ଅପସନ୍ ବି। ଠିକ୍ ଅଛି। ଏଇଭଳିଆ ଆପଣ ସଲ୍ଭ କରିବେ, ଏଇ ଟାଇପ୍ର କୋଶ୍ଚିନ୍ ଆସିବ ଏକ୍ଜାମ୍ରେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ତ ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଖିପାରୁଥିବେ ଟ୍ରିଗୋନୋମେଟ୍ରି ଅଛି। ତ ଟ୍ରିଗୋନୋମେଟ୍ରି ଫର୍ମୁଲା ଅଛି, ଆପଣ ଫର୍ମୁଲା ଆଗ ମନେ ରଖିବାକୁ ପଡ଼ିବ। ତ ଟ୍ୟାନ୍ ଥିଟା ଭ୍ୟାଲୁ ଦେଇଦେଇଛି କେତେ? 2 ସାଇନ୍ ଥିଟା ହେଲେ the acute angle of theta କେତେ? ଠିକ୍ ଅଛି। ତ ଆମେ ଦେଖନ୍ତୁ, ଏବେ ସେ ଦେଇଦେଇଛି ଟ୍ୟାନ୍ ଥିଟାର ଭ୍ୟାଲୁ କେତେ ଦେଇଛି ଏଠି? 2 ସାଇନ୍ ଥିଟା ହେଲେ ଥିଟାର ଭ୍ୟାଲୁ ଆକ୍ୟୁଟ୍ ଆଙ୍ଗଲ କେତେ? ଆକ୍ୟୁଟ୍ ଆଙ୍ଗଲ ମାନେ କ'ଣ? ଆକ୍ୟୁଟ୍ ମାନେ କ'ଣ? ଆମର ଯେଉଁଟା ଆପଣ ସୂକ୍ଷ୍ମ କୋଣ କହୁଛନ୍ତି। ଯେତେବେଳେ ଥିଟାର ଭ୍ୟାଲୁ କେତେରୁ କେତେ ରହିବ? 0ରୁ 90 ଡିଗ୍ରୀ ଭିତରେ ରହିବ, ମାନେ 90 ଡିଗ୍ରୀରୁ କ୍ରସ୍ କରିବନି। ଠିକ୍ ଅଛି। ତ ଏବେ ଦେଖନ୍ତୁ, ଟ୍ୟାନ୍ ଥିଟାର ଫର୍ମୁଲା ଆମେ କ'ଣ ଜାଣିଛେ ଏଠି? Sine theta by cos theta। ତ ଆମେ ଆର ମୁଁ ଡାଇରେକ୍ଟ ଫର୍ମୁଲା ହିଁ ପକେଇଲା, ଆଉ କିଛି କରିନି ଏଠି। ତ ଏଠି ମୁଁ ଲେଖିଦେଲି ସେତିକି ଯେତିକି ଥିଲା ଆମର 2 ସାଇନ୍ ଥିଟା। ତ ଏବେ ଦେଖନ୍ତୁ, ଏଠି ସାଇନ୍ ଥିଟା ସାଇନ୍ ଥିଟା ଏଠି କ୍ୟାନସଲ୍ ହେଇଗଲା। ତ ତଳେ ରହିଲା କେତେ? କସ୍ ଥିଟା। ଉପରେ ରହିଲା କେତେ? 2। ତ 1 by cos theta is equal to 2। ତ କସ୍ ଥିଟା କେତେ ହେଇଗଲା? କସ୍ ଥିଟା ହେଇଗଲା କେତେ? 1/2। ଠିକ୍ ଅଛି। ତ 1/2 is equal to କେତେ? କସ୍ର କେତେ 1/2? Cos 60 degree ହେଇଗଲା କେତେ? 1/2। ଠିକ୍ ଅଛି। ଆମର ଗୋଟେ କସ୍ ଭ୍ୟାଲୁ ବାହାର କରି ଆସିଲା। କିନ୍ତୁ ଆମେ ଆଉ ବି ଗୋଟେ, ଆମେ ଏମିତି ବି କରିପାରିବା। 1/2 ଅଛି, କସ୍ 60 ଡିଗ୍ରୀ ଅଛି, cos theta is equal to କେତେ? Cos 360 degree minus theta। Theta ଏଠି କେତେ ଅଛି? 60 ଡିଗ୍ରୀ ଅଛି। ଠିକ୍ ଅଛି। ଆପଣ ଯଦି ଟ୍ରିଗୋନୋମେଟ୍ରି ଟେବୁଲ୍ ଫର୍ମୁଲା ଜାଣିଥିବେ, ଆପଣ ବୁଝିପାରୁଥିବେ। ତାର କେତେ ହେଇଗଲା ଏଠି? କସ୍ ଥିଟା 360ରୁ 300 ଡିଗ୍ରୀ। ତ ଆମର କସ୍ ଥିଟାର ଭ୍ୟାଲୁ ଦୁଇଟା ଆସିଲା, ଗୋଟେ ଆସିଲା 300 ଡିଗ୍ରୀ ଆଉ ଗୋଟେ ଆସିଲା 60 ଡିଗ୍ରୀ। ତ ଆମେ ଏଠି କେଉଁଟା ନେବା? ଦେଖନ୍ତୁ, ମୁଁ ଆଗରୁ କହିଥିଲି ଥିଟା ଅଛି ଆକ୍ୟୁଟ୍ ଆଙ୍ଗଲ, ମାନେ କ'ଣ? 90 ଡିଗ୍ରୀରୁ କମ୍, ସୂକ୍ଷ୍ମକୋଣୀ। ତ ଆମେ ଏଠି କ'ଣ 60 ଡିଗ୍ରୀ ନେବା, 300 ଡିଗ୍ରୀ ନେବାନି। ଠିକ୍ ଅଛି। ତ ସେଇଥିଲାଗି ସେ ଷ୍ଟାର୍ଟିଂରୁ ଦେଇଦେଇଛି। ତ ଆମେ ଏଠି ଆରାମରେ ଅପସନ୍ ହେଲା କେତେ? ବି। ତ ନେକ୍ସଟ ନମ୍ବର ଦେଖନ୍ତୁ, ଏଇଟା ପରିମିତିରୁ ଅଛି ଆପଣ ମେନ୍ସୁରେସନରୁ। If the circumference of a circle is 352 centimeter, then its area is କେତେ?
ସାର୍କୁମଫେରେନ୍ସ ଯେଉଁଟା ଆପଣଙ୍କର କହୁଛନ୍ତି ପରିସୀମା, ଠିକ୍ ଅଛି। ତ ସାର୍କୁମଫେରେନ୍ସ ଅଫ୍ ଏ ସାର୍କଲ୍ କେତେ? 352 ଦେଇଛି। ସାର୍କଲ୍ ମାନେ କ'ଣ? ବୃତ୍ତ। ବୃତ୍ତର ପରିସୀମା ଦେଇଛି 352। ହେଲେ ସେ ପଚାରିଛି ବୃତ୍ତର କ୍ଷେତ୍ରଫଳ କେତେ, ଠିକ୍ ଅଛି। ଆମେ ଯଦି ସାର୍କୁମଫେରେନ୍ସର ଫର୍ମୁଲା କ'ଣ? ସାର୍କୁମଫେରେନ୍ସର ଫର୍ମୁଲା କେତେ? ଗୋଟେ ବୃତ୍ତର ସାର୍କଲ୍ ହେଲେ କେତେ? 2 ପାଏ ଆର୍। ଏଇଟା ହେଲା ସାର୍କୁମଫେରେନ୍ସର ଫର୍ମୁଲା। ଆର୍ ହେଲା ଏଠି କ'ଣ? ରେଡ଼ିୟସ୍, ଠିକ୍ ଅଛି। କେତେ ଦେଇଦେଇଛି ଆମକୁ? 352, 352 ଦେଇଦେଇଛି। ଆମେ ଏଠୁ ଆରାମରେ ଆର୍ ବାହାର କରିପାରିବା। ଆର୍ ତାପରେ ଆର୍ ବାହାର କରିସାରିଲା ପରେ କ'ଣ ଆମେ କ୍ଷେତ୍ରଫଳ ବାହାର କରିପାରିବା। କାହିଁ କ୍ଷେତ୍ରଫଳର ଫର୍ମୁଲା କେତେ ହେଲା? ପାଇ ଆର୍ ସ୍କୋୟାର ବୃତ୍ତର। ତ ଆମେ ଆର୍ ପାଇଗଲେ, ଆମେ ଏଇ ଯେଉଁଠୁ ଆର୍ ପାଇବା, ଏଇ ଫର୍ମୁଲାରେ ପକାଇଦେଲେ ଆମେ କ୍ଷେତ୍ରଫଳ ପାଇଯିବା, ଆମେ ଆନ୍ସର୍ ପାଇଯିବା। ତ ଦେଖନ୍ତୁ, ଏଠୁ ଆର୍ କେମିତି ପାଇବା। ତ ଆର୍ କେତେ ହେଇଗଲା ଏଠି? 352 ବାଇ 2 ଗୁଣନ 7 ବାଇ 22, ଠିକ୍ ଅଛି। ଏ ଦୁଇକି ମୁଁ ଏଠିକି ନେଇ ଆସିଲି। ପାଏର ଭ୍ୟାଲୁ ହେଲା କେତେ? 22 ବିଭକ୍ତ 7। ମୁଁ ଏପଟୁ ଆଣି ଗୁଣି ଦେଲି, 7 ବାଇ 22 ହେଇଗଲା। ତ ବାସ୍, ଆମେ ଆକୁ ଏବେ ସଲ୍ଭ କରିଦେବା। ତ ଦେଖନ୍ତୁ, ଏଠି ମୁଁ କରିଦେବି 11ରେ, 11 କାଟିଲେ ହେଲା 2। ତ ଆକୁ 11 କାଟିଲେ 11 ତିରି 33, 11 ଦୁନେ 22, ଠିକ୍ ଅଛି। ତ ଏଠି 2 2 ହେଇଗଲା 4, ଅଷ୍ଟାମ 32, ଆଠ ସତା କେତେ? 56। ଆର ଭ୍ୟାଲୁ ପାଇଗଲା ଆମେ କେତେ? 56। ତ ପାଇ ଆର୍ ସ୍କୋୟାର କ୍ଷେତ୍ରଫଳ ବାହାର କରିବା, ଡାଇରେକ୍ଟ ଫର୍ମୁଲା ହିଁ ବସିବ, ଆଉ କିଛି ନାହିଁ। 22 ବିଭକ୍ତ 7 ପାଏର ଭ୍ୟାଲୁ ଗୁଣନ ଆର୍ ସ୍କୋୟାର, 56 ଗୁଣନ 56। ତ ଏଠି କଟିଗଲା, 7 ଅଷ୍ଟା 56। ତ ତାପରେ ଆମେ ଆକୁ ସଲ୍ଭ କରିଦେବା ଏବେ। ଦେଖନ୍ତୁ ଏଠି କେତେ, ଆପଣ ଟିକେ ଦେଖନ୍ତୁ ଏଠି କେମିତି ଆପଣ ବଡ଼ ବଡ଼ ସଂଖ୍ୟା, ଏଠି 22 ଅଛି, ଏଠି 8 ଅଛି, ଏଠି 56 ଅଛି, ଆକୁ କେମିତି ଆପଣ ସିମ୍ପ୍ଲିଫାଏ କରି ଗୁଣିବେ, ଠିକ୍ ଅଛି। ତ ଦେଖନ୍ତୁ, ଏଠି 11କୁ ମୁଁ ନେଇଗଲି କେତେ? 22କୁ ନେଇଗଲି ମୁଁ କେତେ? 11 ଗୁଣନ 2, ମନେ ମନେ ଭାବିଲି ମୁଁ ଏଠି, ଠିକ୍ ଅଛି। ତାପରେ 8ରେ ଆଗ ମୁଁ 56 ଗୁଣ ଦେବି। 848ରୁ 8 ରଖିନେଲା 4, 8 ପଞ୍ଚା 40, 4 44। ତାପରେ ମୁଁ କେତେ? 22 ଗୁଣିବି। ଆଗ 2 ଗୁଣ ଦେବି, 2 ଗୁଣ ଦେବି ଏଠି। 2 ଅଷ୍ଟା 16, 6 ରଖିନେଲା 1, 2 6 8, 1 2 6 8। ତାପରେ 11 ଗୁଣ ଦେବି ଏଠି, ତାପରେ ଇଣ୍ଟୁ 11, 11 1166ରୁ 6 ରଖିନେଲା 6, 11 9 99, 99 6 କେତେ ହେଲା? 105ରୁ 5 ରଖିନେଲା 10, 11 ଅଷ୍ଟା 88, 10 98, 9856 କେତେ ନମ୍ବର ହେଲା? ଏ, ଠିକ୍ ଅଛି। ତ ଏଇଭଳିଆ ଆପଣ ସଲ୍ଭ କରିବେ। ତ ମୁଁ ନେକ୍ସଟ ଭିଡ଼ିଓରେ ଆହୁରି ରିଜନିଂ କୋଶ୍ଚିନ୍ ଆଣିବି। ଆଜ ନେକ୍ସଟ ଭିଡ଼ିଓରେ ରିଜନିଂ ନେଇ ଆସିବି ଆପଣଙ୍କ ପାଇଁ କୋଶ୍ଚିନ୍। ତ ଆପଣ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଭିଡ଼ିଓକୁ ସେୟାର କରିବେ ଆପଣଙ୍କ ସାଙ୍ଗମାନଙ୍କ ସହିତ। ତ ଅଧିକା ପିଲା ଜଡ଼ିତ ହେଲେ, ଜଡ଼ିତ ହେବେ, ଯେମିତି ହେଲ୍ପ ପାଇପାରିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ, ଯଦି ଆପଣ ଭାବୁଥିବେ କିଛି ଇନଫର୍ମେଟିଭ୍ ହେଉଛି ଆପଣଙ୍କ ପାଇଁ, ତ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲିବେନି।